ଚାଲୁନ୍, ଆମେ ସେ ବ୍ଲାଉଜ ଉପରେ ଗୋଟେ ପଛପଟେ ବ୍ଲାଉଜର ଗୋଟେ ବଟର୍ ଫ୍ଲାଏ ଡିଜାଇନଟେ ବନାମା। ଆଉ ବହୁତ ଭଲ୍ ଦିଶସି ସେଟା ଆଉ ଅତି ସହଜରେ ଶିଖି ହେସି। ଆଉ ସେଟାକେ ଚାଲୁନ୍, ଆମେ ଇହାଦେ ବଟରଫ୍ଲାଏଟେ କେନ୍ତା କରି ବସୁଛେ ଗୋଟେ ବ୍ଲାଉଜ ଉପରେ, ସେଟାକେ ଶିଖ୍ମା। ବହୁତ ଡିଜାଇନ ତ ଅଛେ ପଛପଟେ ପକାବାର୍ ଲାଗି, ଆଉ ସେ ଡିଜାଇନକେ ଟିକେ ଶିଖିନଉ। ଯେତେବେଲେ ଯେନ୍ଟା ମୁଇଁ ତିଆରି କରୁଛେଁ, ସେଟାକେ ଶିଖେଇ ଦଉଛେଁ। ସେଥିର୍ଲାଗି ସିରିଏଲ୍ ହିସାବେ ଟିକେ ନାଇଁ ଶିଖେଇ ହେବା, କିନ୍ତୁ ଶିଖେଇଦେମି ସିରିଏଲ୍ ହିସାବେ। ଆଜି ଗୋଟେ ସେ ଡିଜାଇନଟେ ବନାବାର୍କେ ପଡ଼ଲା ତ ସେଥିର୍ଲାଗି ଏଇଟା ଟିକେ ଦେଖେଇ ଦେସି ମୋର୍ ଭଉଣୀମାନଙ୍କୁ ବୋଲିକରି ମୁଇଁ ଭାବିଲି। ଆଉ ଚାଲୁନ୍ ଶିଖ୍ମା। ଆଉ ସେ ପଛାଡ଼ ଡିଜାଇନଟା କର୍ମା ଇହାଦେ। ଆଉ ଏଇଟା ମଝିରୁ ଦେଖୁନ୍, ମୁଇଁ କାଟିକରି ପଛାଡ଼ଟା ତ କାଟିକରି ରଖିଥିଲି, ସେଥିରେ ଅସ୍ତର ଲାଗିଛେ, ତଳ ଆଡ଼େ ଅସ୍ତର ଅଛେ। ଆଉ ସେଥିରୁ ମୁଇଁ 3 ଇଞ୍ଚ କପଡ଼ା କାଟିକରି ବାହାର କରିଦେଇଛେ। 3 ଇଞ୍ଚ କପଡ଼ା ଅଲଗି ଯାଇଛେ। ଆଉ ଦୁହିଥିର୍ ମଝିରେ ମଝିରେ ସେ ଡିଜାଇନଟା ବସବା। ଏଇଟା ଗୋଟେ ବଟରଫ୍ଲାଏଟେ ବନାମା ଆଉ ସେ ବଟରଫ୍ଲାଏକେ ମଝିରେ ଦେମା। ଦେଖୁନ୍, ଏଇଟା ପାଇପିନ୍ ଲଗା ହଉଛେ। ପାଇପିନ୍ ଦୁଇ ସାଇଡ଼୍ରେ ଲାଗିଗଲା। ସେ ଯେନ୍ ଦୁଇ ପଟର କପଡ଼ା, ମଝିରଟା ତ ଅଲଗା ହେଇଥିଲା, ସେ ଦୁଇ ସାଇଡ଼୍ରେ ପାଇପିନ୍ ଇ ତରେ ତରେ ଏଇଟା ବସେଇ ଦେବାର୍କେ ପଡ଼ୁଛେ। ଗୋଟେ କପଡ଼ାକେ ଦୁଇ ପ୍ରସ୍ତ କରିଦେବେ ଆଉ ସାଇଡ଼୍ ସାଇଡ଼୍ରେ ସେଟାକେ ଲଗେଇ ଦେଇକରି ଏଇଟା ପାଇପିନ୍ ମୁଡ଼ି କରି ଧୀରେ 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 ଏଇଟା ମୁଡ଼ି ଦେଇକରି ପାଇପିନ୍ଟା ବସି ଯାଏସି। ଆଉ ପାଇପିନ୍ ଟିକେ ଲଗାଲେ ଭଲ୍ ଦିଶସି କପଡ଼ାଟା। ଆଉ ଦେଖୁନ୍, ଏଇଟା ଲାଗିଛି ପାଇପିନ୍। ଦେଖୁନ୍, ପାଇପିନ୍ଟା ମୁଇଁ ଲଗେଇ ସାରିଲିନ। ଏଥର ଏ ଦୁହି କପଡ଼ାର ମଝି ସେ ଡିଜାଇନଟା ଆମେ ବସାବାର୍କେ ଯାଉଛୁ। ଆଉ ଗୋଟେ ଚାରିଖୁଟିଆ କପଡ଼ାଟିଏ ଆନ୍ମା। ଏ ଚାରିଖୁଟିଆ କପଡ଼ାଟା ତାର୍ ଚଉଡ଼ା ହଉଛେ ପ୍ରାୟ 6 ଇଞ୍ଚ। ବେଲେ ଉପରୁ ତଲକେ 6, ଆଉ ତାର ଲମ୍ବା ଟିକେ ଅଧିକା ଅଛେ। ଗଳା ଜାନିକରି ସେଟା କରବାର୍କେ ପଡ଼୍ସି। ଆଉ ଏଇ ଯେନ୍ ଚାରିଖୁଟିଆ କପଡ଼ାଟା ଏନ୍ତା ବସ୍ବା, ଦେଖୁନ୍, ଚଉଡ଼ାଟା ହଉଛେ 6 ବା 7, ସିଲେଇରେ ପଲେଇ ଯାଏସି ଟିକେ ଟିକେ ତ ସେଥିର୍ଲାଗି 7 ନେବାର୍କେ ପଡ଼୍ବା ତାର୍ ଚଉଡ଼ାଟା। ଆଉ ତଲୁ ଉପରକେ ଯେନ୍ ଲମ୍ବା, ସେଟା ପ୍ରାୟ 5 ଇଞ୍ଚ ନେବାର୍କେ ପଡ଼୍ସି। ଆଉ ଇଥି ବି ଦୁଇ ସାଇଡ଼୍ରେ ଗୋଟେ ଗୋଟେ ପାଇପିନ୍ ତଲେ ଆଉ ଉପରେ ଲାଗିଯିବା। ଦେଖୁନ୍, ଏଇ ପାଇପିନ୍ ମୁଇଁ ଏଇଟା ରଖିଛେ। ଏଇ ପାଇପିନ୍ଟା କେନ୍ତା ଦୁଇ ପ୍ରସ୍ତ କରାହଉଛେ। ଦୁଇ ପ୍ରସ୍ତ କରି କରି ଏଟାକେ ଦୁଇ ପ୍ରସ୍ତ ହେବା ଆଉ ଏଇ ଜାଗାରେ ଏଇଟା ଆମକୁ ଲଗେଇ ଦେବାର୍କେ ପଡ଼ବା ସିଲେଇ କରି କରି। ଏଇଟା ସିଲେଇ କରି କରି ପୁରା ତଲକେ ଦେଖୁନ୍ ଆନି ଏବେ ପହଲା। ଏଇଟା ଦୁଇ ସାଇଡ଼୍ରେ ସିଲେଇ କରି କରି ଲଗେଇଦେଲି। ଆଉ ତାପରେ କାଣା କର୍ମି, ଏଇଟାକେ ମୁଡ଼ି ପଛ ପଟକେ ମୁଡ଼ି ଦେମା। ବୋଇଲେ ଉପର ଆଡ଼କେ ଟିକେ ଟିକେ ପୁରାପୁରି ସରୁ ହେଇକରି ସେଟା ଭଲ୍ ଦିଶୁଥିବା। ଏଇଟା ଅଭ୍ୟାସ କରବାର୍କେ ପଡ଼୍ସି, ବହୁତ ସହଜ ଏ। ମଝିରେ ଗୋଟେ ଡୋରିଟେ ଲଗାବାର୍କେ ବି ପଡ଼୍ସି, କିନ୍ତୁ ଡୋରି ନାଇଁ ଲଗେଇ କରି ବି ବହୁତ ସୁନ୍ଦର ହେଇପାର୍ସି ଏ ଜିନିଷଟା, ଡୋରି ନାଇଁ ଲଗାଲେ ବି। ଦେଖୁନ୍, ହେନ୍ତା ମୁଡ଼ି ଦେବେ, ପଛ ପଟକେ ଦେଇଦେବେ ସେ କପଡ଼ାକେ ଆଉ ଧୀରେ ଧୀରେ ସେ ସାଇଡ଼୍ ସାଇଡ଼୍ରେ ସିଲେଇ କରି କରି ଆନି ହେବେ। ଦେଖୁନ୍, ପଛକେ ମୁଡ଼ି ଦଉଛେ ଆଉ ଟିକେ ଟିକେ କପଡ଼ା ଇଆଡ଼କେ ରଖିକରି ଦେଖୁନ୍, ଏଇଟା ପାଇପିନ୍ ତିଆରି ହେଇଛି। ଏଟାକେ ସୁନ୍ଦର ଭାବେ କରିଦେବାର୍କେ ପଡ଼୍ସି। ଗୋଟେ ସାଇଡ଼୍ ତ କରିଦେଲି। ଆଉ ତାର୍ ପାଖେ ଆଉ ଗୋଟେ ସିଲେଇ ଦେଇଦେଲେ, ଗୋଟେ ସିଲେଇ ଟିକେ ଛାଡ଼ିକରି।
ମାତ୍ର 2 ସୁତ ଛାଡ଼ିକରି ଆଉ ଗୋଟେ ସିଲେଇ ଦେଇଦେବେ ବୋଲେ ଏଇ ଜିନିଷଟା ଏଇଟା ସୁନ୍ଦର ହେସି। ଦେଖୁନ୍, ବସିଗଲା ପାଇପିଂଟା। ଆର ସାଇଡ଼୍ଟା ବି ଠିକ୍ ସେନ୍ତା କରିଦେବେ। ଆଉ ଇ ସାଇଡ଼୍, ଆର ସାଇଡ଼୍ ବି ଆମେ ସେନ୍ତା କରି ସିଲେଇ ପକେଇଦେମା। ଦେଖୁନ୍, ଏଇଟା ଦୁଇ ସାଇଡ଼୍ର ହେଇଗଲା। ଆଉ ଏଇ ଜିନିଷଟା ଏଇଟା ତିଆରି ହେଇଗଲା। ଇଥିର୍ ମଝି ଇହାଦେ ଇଥିର୍ ମଝିରେ ସେ ଯେନ୍ ବଟର୍ ଫ୍ଲାଏ ବା ପ୍ରଜାପତିଟେ ବସାମା ଇଥିର୍ ମଝି। ଦେଖୁନ୍, ଏଇଟା କପଡ଼ାଟେ, ଗୋଟେ ରେଡ଼୍ କଲର୍ର କପଡ଼ା। ମୁଇଁ ଏଇଟାକେ ଦୁଇ ପ୍ରସ୍ତ କରି କରି ସିଲେଇ କରି ଦେଇକରି ଉଲ୍ଟେଇ ଦେଇଛେଁ। ଦେଖୁନ୍, ଉଲ୍ଟେଇ କରି ରଖିଦେଇଛେଁ ଲମ୍ବା କରି। ଆଉ ଇତାକେ ଆମେ ଇହାଦେ ପ୍ରଜାପତି ବନାମା। ଦେଖୁନ୍, ଏଇଟା କପଡ଼ାଟା ପୁରା ସେ ପ୍ରାୟ ସେଥିର୍ ପାଖାପାଖି ହେଇଯାଇଛେ। ମଝିରେ ଇଟାକେ ଦେଖୁନ୍, ଏଇଟା ମଝି ପୁରାପୁରି କପଡ଼ାର ମଝି। ଏଇଟା ତ ସେ କପଡ଼ା ଡିଜାଇନ୍ ହେବା। ଏତେ ତାର ପଛ ପଟକେ ଏନ୍ତା ଅଛେ। ଇ କପଡ଼ାକେ ପୁରା ଇ ମଝି ଏନ୍ତା କୁଚ୍ ପକେଇ କରି ପ୍ରଜାପତିଟେ ବନବା ଏଇଟା। ଦେଖୁନ୍, ପୁରା ମଝି। ଆଉ ଏଇ ଜାଗାକେ ତାକେ ଏନ୍ତା ବସବା ଏଇଟା। ଦେଖୁନ୍, ଇ ମଝି ଆମେ ଏଟାକେ ସିଲେଇ କରି କରି ଲଟକେଇ ଦେମା। ଏଟାକେ ପହଲା ସିଲେଇ କରି କରି ଏଟାକେ ଲଟକେଇ ଦେମା। ଏଟାକେ ଆମେ ଗୋଟେ ଏଟାକେ ଲେସ୍ କହେସନ୍। ଏ ଲେସ୍ଟା ଏଇଟା ଲଟକି ଗଲା, ପ୍ରଜାପତିଟା ଲଟକି ଗଲା।
ତରେ ତରେ ପୁରା
ଦେଇଦେମା ଯେ ପ୍ରଜାପତିଟା ସୁନ୍ଦର ଦିଶବା। ନାଇଁ ଏଇଟା ବୋଲିକରି ଆଉ ଥରେ ସିଲେଇ ଟିକେ ଦେଇଦେଲେ ବି ଠିକ୍ ହେବା। ଦେଖୁନ୍, ମୁଇଁ ଲେସ୍କେ ସାଇଡ଼୍ ସାଇଡ଼୍ରେ ଦେଇ ଦଉଛେ। ଦେଖୁନ୍, ଏଇଟା କେନ୍ତା ବସୁଛେ। ଠିକ୍ ବସୁଛେ ତ? ଏଇଟା ତ ଏଇଟା ବସିଗଲା। ମଝିରେ ଟିକେ ଏଇଟା ଆଉ ଟିକେ ଲେସ୍ଟେ ଦେଇକରି ମଝି ଏଇଟା ମୁଇଁ ଲଗେଇ ଦଉଛେଁ। ଦେଖୁନ୍, ଏଇଟା ମଝିରେ ଗୋଟେ ଲେସ୍ଟେ ବସିଗଲା। ଏଇ ଲେସ୍ଟା ମଝିରେ ଆମେ ଦେଇଦେମା। ଦେଖୁନ୍, ଏନ୍ତା ବନାବେ ଆଉ କାଣା। ଏଇଟା ଗୋଟେ ଡିଜାଇନଟେ। ଆଜକାଲ ବ୍ଲାଉଜର ପଛପଟେ ଆମର୍ ଲେଡ଼ିସ୍ ମାନେ ଏନ୍ତା ବହୁତ କିଛି ଡିଜାଇନ କରୁଛନ୍।
ସବୁ ସୂତା ସୁତି ଯେନ୍ ସବୁଆଡ଼େ ଲାଗିଥିସି, ସେଟା କାଟି କୁଟା କରି ଟିକେ ସଫା କରିଦେବେ। ଆଉ ଦେଖୁନ୍, ପୁରାପୁରି ଗୋଟେ ପ୍ରଜାପତିଟେ ହେଲା। ଆଉ ଇଟାକେ କାଣା କର୍ମା ଏଥର? ସେ ଦୁହି ସାଇଡ଼୍ର ଯେନ୍ ଆମେ ଦୁଇଟା, ଏଇଟା ତ ମଝିର କପଡ଼ା ଆମେ କାଟି ଦେଇଥିଲା, ସେ ଜାଗାରେ ଡିଜାଇନ୍ ବସଲା। ଆଉ ଦୁହି ସାଇଡ଼୍ରେ ଯେନ୍ ଲାଗ୍ବା, ଆମର୍ ଯେନ୍ କାନ୍ଧ ଉପରୁ କରି ଯିବା, ପଛପଟର ସେଇ କାନ୍ଧଟା, ଇହାଦେ ଦେଖୁନ୍, ଏଟାକେ କେନ୍ତା ମୁଇଁ ଇନ ପ୍ରଜାପତିର ଠିକ୍ ସାଇଡ଼୍ ସାଇଡ଼୍ରେ ଇ କପଡ଼ାକେ ଆମକୁ ଲଗାବାର୍କେ ପଡ଼ବା। ଏଟା ଯେନ୍ ଝିଅର ବ୍ଲାଉଜଟା ବନଉଛେଁ, ସେ କହିଥିଲା କି ଏଇଟା ମଝିରେ ମୋର୍ ପଛପଟେ ଗୋଟେ ପ୍ରଜାପତିଟେ ବସେଇଦେବ, ସେଥିର୍ଲାଗି ଏଇଟା ମୋତେ ବସାବାର୍କେ ପଡ଼ଲା। ଯିଏ ଯେନ୍ ଡିଜାଇନ୍ କହେସି, କ୍ୟାଟଲଗ୍ ବି ଥିସି, ଡିଜାଇନ୍ ମାନେ ଦେଖିକରି ବି ସେମାନେ ବତାସନ୍ ଏନ୍ତା ବନାବ ବୋଲିକି, ଏନ୍ତା ବନାବାର୍କେ ପଡ଼୍ସି। ହେଥିର୍ଲାଗି ସେ ଝିଅଟା ପ୍ରଜାପତିଟେ ବସାବାର୍ ଲାଗି କହିଥିଲା ବୋଇଲେ ବସାଲି। ଆଉ କାଁ, ଭଲସେ ସିଲେଇଟା ଶିଖି ପକାଲେ କାଣା ହେସି କି ନିଜର୍ ମନୁ ବି ଅନେକ ଡିଜାଇନ୍ କରିହେସି। ଆଉ ଖାଲି କ୍ୟାଟଲଗ୍ ଦେଖିଲେ ଶିଖି ବଲବାର୍ କଥା ନୁହେଁସି, ନିଜର୍ ମନୁ ବି ବହୁତ କିଛି ଡିଜାଇନ୍ ବନେଇ ହେବା ଭାବିକରି। ଦେଖୁନ୍, ଆଗରୁ କେନ୍ତା ଦିଶୁଥିଲା, କିନ୍ତୁ ଏ ଜିନିଷଟା ବସିଗଲା କି କେତେ ସୁନ୍ଦର ଦିଶୁଛି ଦେଖୁନ୍। ଏଇ କପଡ଼ା କପଡ଼ିରେ ସବୁ କାଟିକରି ପୁରା ସାଫ୍ କରିଦେବେ ଏଇଟା। ଏ କପଡ଼ାମାନଙ୍କୁ ଏଇଟା ରହିଯାଇଥିଲେ ଭଲ୍ ନାଇଁ ଦିଶେ, ଏସବୁ କଟିଯିବା। ଏ ସାଇଡ଼୍ରେ ଗୋଟେ ବସଲା, ଆର ସାଇଡ଼୍କେ ବି ଗୋଟେ ବସବା ସେ କପଡ଼ାଟା। ସେ ସାଇଡ଼୍କେ ଆର କପଡ଼ାକେ ବସେଇଦେମା। ସେଟା ରାଇଟ୍ ସାଇଡ଼୍ର କପଡ଼ା। ଆଗରୁ ଲେଫ୍ଟ ସାଇଡ଼୍ର କପଡ଼ା ବସେଇଥିଲି, ଇହାଦେ ରାଇଟ୍ ସାଇଡ଼୍ର କପଡ଼ା ବସାଇଲି। ଇ ଲେସ୍ ମାନେ ସବୁ ମିଲ୍ସି, ଫେନ୍ସି ଦୋକାନ ମାନଙ୍କୁ ମିଳିଯାଏସି। ଏଇଟା ସବୁ ଆନିକରି ଆଗରୁ ରଖବାର୍କେ ପଡ଼୍ସି ଲେସ୍ ମାନେ। ଅନେକଟା ଜିନିଷ୍ ନିଜର ହାତୁ ବି ବନେଇ ହେସି। ଗୋଟେ ଗୋଲ୍ଡେନ୍ କପଡ଼ାଟେ ମିଲ୍ସି ଡିଜାଇନ୍ ବନାବାର୍ ଲାଗି, ସେଟା ବି ଘିନି କରି ରଖବାର୍କେ ପଡ଼୍ସି। ଏ ଦୁଇ ସାଇଡ଼୍ରେ ବସିଗଲାନ ଏଇ ଜିନିଷଟା ଦେଖୁନ୍। ସବୁବେଲେ ଦୁଇ ଦୁଇ ଥର ସିଲେଇ ଦେବି। ଗୋଟେ ଗୋଟେ ସିଲେଇ ଦେବେ, କପଡ଼ାଟା ଖୁଲି ଯାଇପାରେ କେତେବେଲେ ସିଲେଇ, ସେଥିର୍ଲାଗି ଦୁହି ସାଇଡ଼୍ରେ ଯେନ୍ ଜାଗାରେ ବି ଦୁଇ ଦୁଇଟା ସିଲେଇ ପଡ଼ଲେ ଠିକ୍ ହେସି। ଦେଖୁନ୍, ଏଇଟା ହେଇଗଲା। ଏଟାକେ କେନ୍ତା ତିଆରି ହେଲା ଯେ ଭଲସେ ଫେର୍ ଦେଖେଇଦେମି। ଡିଜାଇନଟା ଏଇଟା ବସିଗଲା, ଏଇଟା ପିଠି ପଟେ ରହିବା। ଆଉ ଉପରକେ ଦୁଇଟା ସେଇଟା ଡୋରି ତଲକେ ଲାଗ୍ବା। ସେ ଡୋରିରେ କାଣା ହେସି, ଝୁମର୍ ବି ବସାସନ୍। ଏଇଟା ଟିକେ ଟିକେ ବେଶୀ ଲମ୍ବି ଯାଇଛି, କାଟିଦେଲେ ଭଲ୍ ହେବା। ବେଶୀ ଥିଲେ ଅସୁନ୍ଦର ଦିଶିପାରେ, ଟିକେ କାଟିକରି ଅଲଗେଇ ଦେବେ। ଏ ଜିନିଷ୍ ମାନେ ଯେତ୍କି ସଫା କରି କରି କରବେ, ସେତ୍କି ସୁନ୍ଦର ଦିଶସି। ଆଉ ସେନ୍ତା ଆବୁରୁ ଜାବୁରୁ ହେଇଗଲେ ଭଲ୍ ନାଇଁ ଦିଶେ। ଠିକ୍ ସେଟିଂରେ ବସାଇଲେ ସବୁ ଜିନିଷ୍ ସୁନ୍ଦର ହେସି। ଦେଖୁନ୍, ଏଇଟା ଗୋଟେ ବଟର୍ ଫ୍ଲାଏ ଡିଜାଇନ୍, ଆଉ ଏନ୍ତା ଦିଶବା ଏଇଟା। ଏଇଟା ବ୍ଲାଉଜ ବନେଇ ସାରିଲା ପରେ ମୁଇଁ ଏ ବ୍ଲାଉଜଟା କେନ୍ତା ହେଲା ଯେ ଆଉ ଥରେ ମୁଇଁ ଆପଣମାନଙ୍କୁ ଦେଖେଇଦେମି। ଦେଖୁନ୍, ଏଇଟା ଭଲ୍ ଦିଶୁଛେ କି ନାଇଁ କହିବେ।
କମେଣ୍ଟରେ ଆଉ ବନାବାର୍କେ ଚେଷ୍ଟା କରିବେ। ଦେଖୁନ୍ ଭଉଣୀମାନେ, ଏଇଟା ସରିଗଲା। ଆଉ ପଛପଟର ସରିଛେ,